ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକି ମୋର ସୁସ୍ୱାଗତ। ଆମର ବାର୍ଷିକ ପରୀକ୍ଷା ନିକଟତର ହେଇଗଲାଣି। ଆମର ଗଣିତର ସବୁ ବିଷୟ ଶେଷ ହେଇ ଆସିଲାଣି, ଆଉ କେବଳ ଗୋଟିଏ ବିଷୟ ଅଛି। କାଲି ହିଁ ଆରମ୍ଭ କରିବା ସେ ବିଷୟଟିକୁ। ଆମର ବାର୍ଷିକ ପରୀକ୍ଷା ନିମନ୍ତେ କିଛି ପ୍ରଶ୍ନ ମୁଁ ଆଜି ତମ ପାଖରେ ଆଲୋଚନା ରଖିଛି। ହେଲା, 5ଟି ପ୍ୟାଟର୍ନ ଦେଇଛି, କୋଉ କୋଉ ପ୍ୟାଟର୍ନର ପରୀକ୍ଷାରେ ଆସୁଛି ମୁଁ ତୁମକୁ ଦେଇଛି। ହେଲା, ଦେଖିବା ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ଆମେ ବାଛିକି ଲେଖିବା। ବନ୍ଧନୀ ଭିତରେ ଉତ୍ତର ଦେଇଦେଇଛି। ହେଲା, ଏଠି ଦେଲା ଏକ ପକ୍ଷ ଯେ କେତେ ଦିନ, ଏକ ପକ୍ଷ ଯେ କେତେ ଦିନ। ଆମେ ହାତ ଟେକିବା, 15 ନା 30 ନା 35?
15।
15। ପାଟି କରିବାନି, ଆମେ କଣ କରିବା, ଏଇ 15 ଉତ୍ତର ହିଁ ଲେଖିବା। ବୁଝିପାରିଲ ଏଥର? ଘଣ୍ଟାରେ ଥିବା ସରୁ ଆଉ ଲମ୍ବା କଣ୍ଟାଟି କି କଣ୍ଟା? ଘଣ୍ଟା କଣ୍ଟା ନା ମିନିଟ କଣ୍ଟା ନା ସେକେଣ୍ଡ କଣ୍ଟା? ମିନିଟ କଣ୍ଟା। ଘଣ୍ଟାରେ ଥିବା ମୋଟା ଆଉ ଛୋଟ କଣ୍ଟାଟି କି କଣ୍ଟା?
ଘଣ୍ଟା କଣ୍ଟା।
ଘଣ୍ଟାରେ ଥିବା ସରୁ କଣ୍ଟାଟି କି କଣ୍ଟା?
ସେକେଣ୍ଡ କଣ୍ଟା।
ସେକେଣ୍ଡ କଣ୍ଟା। ଏବେ ଦେଲା ଏକକ ସ୍ଥାନରେ 5 ଥିବା ସଂଖ୍ୟା। ହାତ ଟେକିବା, କଣ ହବ? କୋଉ ସଂଖ୍ୟାରେ ଏକକ ଘରେ 5 ଅଛି? 74 ନା 76 ନା 75 ନା 79?
75।
75। 75 କେତେରେ କେତେ ନା 7ରେ 5। ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର। ବୁଝା ପଡ଼ିଲା ଏଥର? 75 ନାଇଁ ସୁନା ପିଲା, ବହୁତ ବଢିଆ। ଓଲଟାଇ ଲେଖିଲେ ମୂଲ୍ୟ ବଦଳୁ ନଥିବା ସଂଖ୍ୟା 85, 80, 89, 88।
88।
88। ଆକୁ ଓଲଟେଇକି ଲେଖିଲେ ବି ସେଇ 88 ହବ, ଆର ମୂଲ୍ୟ କିଛି ବଦଳିବ ନାହିଁ। ଦଶକ ସ୍ଥାନରେ ନଥିବା ସଂଖ୍ୟା। ଏଇ ଘରେ ଦଶକ ସ୍ଥାନରେ କୋଉଠି 9 ଅଛି?
90।
90। ବହୁତ ବଢିଆ, ଅତି ସୁନ୍ଦର। ଠିକ କିମ୍ବା ଭୁଲ ଚିହ୍ନ ଦିଅ। ଏଇଠି ଆସିଲା ଆମର ଇଏ 90, ଇଏ ଆସିଲା 88, 75, ମିନିଟ ଘଣ୍ଟା, 15 ଦିନ। ହେଲା, 89 ସଂଖ୍ୟାର ଦଶକ ସ୍ଥାନରେ 9 ଅଛି। ଆସିବା ସ୍ୱାସ୍ତିକି ଭଉଣୀ, ଠିକ ଭୁଲ ଚିହ୍ନ ଦେଇକି ଯିବ। ଜଲ୍ଦି ଆସିବା। 89 8ରେ 9, ତାର ଦଶକ ସ୍ଥାନରେ 9 ଅଛି କି ନାଇଁ? ତାହେଲେ କଣ ହବ?
ଭୁଲ।
ଅତି ସୁନ୍ଦର, ବହୁତ ବଢିଆ। ଦିଅ। 92ରେ 9ର ମୂଲ୍ୟ 20 ଅଟେ। ଠିକ ନା ଭୁଲ? ଆସ ତମେ ଠିକ ନା ଭୁଲ କରିବା। 92ରେ 9ର ମୂଲ୍ୟ 20 ଅଟେ, ଠିକ ନା ଭୁଲ? ଏବେ ଦେଖିଦେବା। 9ରେ 2 92 ହେଲା, 2ର ମୂଲ୍ୟ କେତେ? 2। ଏକକ ଘରେ ଯେହେତୁ ଅଛି। 9ର ମୂଲ୍ୟ କେତେ? 90। ତାହେଲେ 9ର ମୂଲ୍ୟ 20 ଦେଇଛି, ଠିକ ନା ଭୁଲ?
ଭୁଲ।
ଯିବା। 7 ବିଡ଼ା 9 କାଠି ଯେ, ଆସ, 7 ବିଡ଼ା 9 କାଠି ଯେ 79ଟି କାଠି, ଠିକ ନା ଭୁଲ? ଆରେ 7 ବିଡ଼ା 9 କାଠି ସମାନ 79ଟି କାଠି, ଠିକ ନା ଭୁଲ? ଠିକ ନା ଭୁଲ? ଆଉ ଠିଆଟା କାଇଁ ହେଇଛୁ? ବୁଝିପାରିଲ? ଆରେ 7 ବିଡ଼ା 9 କାଠି, 7ରେ 9 79ଟି କାଠି, ଠିକ ଅଛି। ଯଦି 97ଟି କାଠି ଦେଇଥାନ୍ତା ଓଲଟେଇକି, ତାହେଲେ ଭୁଲ ହେଇଥାନ୍ତା। ବୁଝିପାରିଲ ଏଥର? ବୁଝିଲ ତ? ଏବେ ଦେଖିବା, ମୁଁ କିଛି ତୁମକୁ ମଧ୍ୟ ସେଇ ଇଏର ଘର ପାଠ ଦେଇଛି ତମକୁ। କଣ ଦେଇଛି? ଘର ପାଠ ଦେଇଛି। ସ୍ତମ୍ଭ ମିଳନ। ଏଠି ଯୋଡ଼େ ପ୍ୟାଟର୍ନ ସରିଲା। କଣ ନା ବନ୍ଧନୀ ମଧ୍ୟରୁ ଉତ୍ତର ବାଛିକି ଲେଖିବା ଆଉ ଠିକ ଆଉ ଭୁଲ ଚିହ୍ନ ଦେବା। ଆଉ ଗୋଟେ ଆସିଲା ସ୍ତମ୍ଭ ମିଳନ। ପରୀକ୍ଷାରେ ଆସିବ, ତମର 8ଟା ପ୍ୟାଟର୍ନ ଆସୁଛି। 79, 79 କେତେରେ କେତେ? ଆରେ 79 କେତେରେ କେତେ? 8ରେ 9 ହଉଛି 89। 79 କେତେରେ କେତେ? 7ରେ 9 79, 8ରେ 0 80। ସି ଶୁଭିଲା ନା? ତେଣୁ 80ର ପୂର୍ବ ସଂଖ୍ୟା ଆସିବ 79। ତାପରେ ଆସିଲା କଣ? 89। ତାପରେ ଆସିବ 69। ବୁଝିପାରିଲ ଏଥର? ବୁଝିଲ ତ? ଏଇଟା ଟିକେ ଭଲସେ ଦେଖ, ଏଇଟା ଠିକ ବହୁତ ସହଜ ଜିନିଷ। ଏଇ ରେଖାଙ୍କିତ ପଦକୁ ବଦଳେଇକି ଭ୍ରମ ସଂଶୋଧନ କର। ରେଖାଙ୍କିତ କୋଉଠି ଦିଆହେଇଛି? ଏଇଠି ଅଛି।
ୟାର ହିଁ ଆମେ ପରିବର୍ତ୍ତନ କରିବା। ଆଗେ ମନେ ପକାଅ 72ର ପୂର୍ବ ସଂଖ୍ୟା, ହାତ ଟେକିବା। 72ର ପୂର୍ବ ସଂଖ୍ୟା କିଏ କଣ ରେ ପ୍ରିୟାଂଶୁ ଭାଇ?
72 ପୂର୍ବ ସଂଖ୍ୟା 71।
71। ତାହେଲେ 73 ଦେଇଛି, 73 ଭୁଲ ଦେଇଛି ତ ଆକୁ ହିଁ ଆମେ ପରିବର୍ତ୍ତନ କରିବା, ତାହେଲେ କେତେ ହବ? 71। ବୁଝିପାରିଲ ଏଥର? 5ରେ ଆଉ 10ଟି 5 ମିଶିଲେ 50 ହବ। ମନେ ରଖିବା, ସମୁଦାୟ 10ଟି 5 ହେଲେ ଆମର 50 ହଉଛି। ଗୋଟେ 5 ଆମକୁ ଦେଇଦେଇଛି, ତାହେଲେ ଆଉ 5ରେ ଆଉ କେତୋଟି 5 ମିଶିଲେ 50 ହବ? ଆରେ 10ରୁ 1 ଫେଡ଼ି ଦିଅ, ଆଉ କେତେ ରହିଲା?
9।
9। ବୁଝିପାରିଲ ତ? ଆରେ ବୁଝିଲ ନା ବୁଝିପାରିଲନି? ବୁଝା ପଡ଼ିଲା? ଏଇଟା ଭୁଲ କରିଦବ ଦେଖିକି, ସହଜଟା। ଆମକୁ ଗୋଟିଏ 5 ଦେଇଦେଇଛି, ମନେ ରଖ 10ଟି 5 ମିଶିଲେ 50, ଗୋଟେ 5 ଦେଇଦେଇଛି, 10ରୁ 1 ଫେଡ଼ି ଦିଅ, ଆଉ କେତେ ରହିଲା? 9ଟି। ବୁଝିପାରିଲ? ଏବେ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 90। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 90 କି? ଅଲଙ୍କିତା ଭଉଣୀ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବଳରାମ ଭାଇ ମନେ ରଖ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୋଉଠି ସରୁଛି ଦୁଇ ଅଙ୍କ? ସେଇଟା ହଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କୋଉଠି ସରୁଛି?
99।
99। ସୁନା ପିଲା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 90 ପରିବର୍ତ୍ତନ ହେଇ କଣ ହବ? 99।
99।
ଏଇଟା ହିଁ ପରୀକ୍ଷାରେ ଭୁଲ ହବ, ଦେଖିକି କରିବା। ବୁଝିପାରିଲ ଏଥର? ତାପରେ ଆସିଲା ଅଲଗା ସଂଖ୍ୟା ବାଛି ଲେଖ। କାହିଁକି କିଏ କରିବ ଆସିଲ? ବଳରାମ ଭାଇ ଆସିଲ, ଅଲଗା ସଂଖ୍ୟାଟି ବାଛିବ ଏକକ ଅଙ୍କ ଦୃଷ୍ଟିରୁ ଆସିବ ତ? ଅଲଗାଟା ବାଛିଲୁ ଗୋଲ ବୁଲା, ଅଲଗା କୋଉଟା ଏଇ ଭିତରୁ? 50 ଦେଇଛି, 60 ଦେଇଛି, 73, 70, 80। ଏକକ ଅଙ୍କ ଦୃଷ୍ଟିରୁ ସବୁ ଜାଗାରେ ଏକକ ଘରେ ଗୋଟିଏ ସଂଖ୍ୟା ଥିବ, ଯୋଉଟା ଅଲଗା ଥିବ ସେଇଟା ଅଲଗା। ଏଇଠି ଦେଖେ କୋଉଟା ଏକକ ଘରେ ସବୁ ସମାନ ଅଛି, କୋଉଟା ଅଲଗା ଅଛି। କିଏ କରିପାରିବ? ହାତ ଟେକ। ଆସ ଆସ ଅଲଙ୍କିତା ଭଉଣୀ ଆସ। ସେ ତାଙ୍କ ମୁଣ୍ଡକୁ ଏତେ ପର୍ଯ୍ୟନ୍ତ ବୁଦ୍ଧି ଜୁଟୁନି। ଦେଖିବା, ତମେ ଦୟାକରି ନଖ କାଟିକି ହିଁ ଆସିବ, ନଖ ବଢି ଯାଇଛି ତମର। ହେଲା, କଣ ପାଇଁ 73 ହେଲା ଅଲଙ୍କିତା ଭଉଣୀ? କାହିଁକି ନା ଆରେ ଏକକ ଘରେ 0 0 0 0 ସବୁ ଅଛି, ଏଇଠି ଏକକ ଘରେ 3 ଅଛି। ବୁଝିପାରିଲ ତ? ସେଥିପାଇଁକା 73 ଅଲଗା ହେଲା। ତାପରଟା କିଏ କରିପାରିବ? ଏଇ ଦୁଇ ଅଙ୍କ ବିଶିଷ୍ଟ ଦୃଷ୍ଟିରୁ ଦୁଇ ଅଙ୍କ ସବୁ ଅଛି, ଗୋଟିଏ କେବଳ। ଆସ ତମ ପ୍ରିୟାଂଶୁ ପାଖ ଭାଇ ଆସ, ପ୍ରିୟାଂଶୁ ଭାଇ ଆସ। ଏଇଟା ତ ବୁଲ। କଣ ପାଇଁ ସେଟା ଅଲଗା ହେଲା ନା ଇଏ ସବୁ ଦୁଇ ଅଙ୍କ, 1 2 1 2 1 2 1 2, ଇଏ ଗୋଟିଏ ଅଙ୍କ। ବୁଝିପାରିଲ? ଯିବା ଯିବା। ଏବେ ଆମର ବାର୍ଷିକ ପରୀକ୍ଷା ନିମନ୍ତେ ଆଜି ଆମର 5ଟି ପ୍ୟାଟର୍ନ ଆମର ସରିଲା। ବନ୍ଧନୀ ମଧ୍ୟରୁ 10 ଇଏ ଠିକ କିମ୍ବା ଭୁଲ ଚିହ୍ନ, ସ୍ତମ୍ଭ ମିଳନ କର, ରେଖାଙ୍କିତ ପଦ, ଅଲଗା ସଂଖ୍ୟା। ଏଇଭଳିଆ ପ୍ରଶ୍ନ ଆଜି ସବୁବେଳେ ଦେଲେ ଆମେ ଘରେ ଅଭ୍ୟାସ କରିବା। ଏଇଭଳି ପ୍ରଶ୍ନ ଅଭ୍ୟାସ ହେଲେ ଆମେ ପରୀକ୍ଷାରେ ଠିକ ଭାବରେ ଉତ୍ତର ଲେଖିପାରିବା ଆଉ ଭଲ ଭାବରେ ବୁଝି ବି ପାରିବା। ହେଲା, ଆଉ ଟିକେ ଦେଖିଦିଅ ପ୍ରଶ୍ନ ଯାକ। ଏଇଟା ହେଉଛି ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛିକି ଲେଖିବା, ଆଉ ଠିକ ଭୁଲ ଚିହ୍ନ, ବାର୍ଷିକ ପରୀକ୍ଷା ନିମନ୍ତେ ଆମର ପୁନଃ ଆଲୋଚନା, ସ୍ତମ୍ଭ ମିଳନ, ରେଖାଙ୍କିତ ପଦକୁ ବଦଳେଇ ଭ୍ରମ ସଂଶୋଧନ କରିବା, ଆଉ ଅଲଗା ସଂଖ୍ୟା ବାଛି ଲେଖିବା। ଏସବୁକୁ ଆମେ ସମସ୍ତେ ବୁଝିନେବା ଆଉ ଭଲ ଭାବରେ କରିବା। ରଖୁଛି, ଧନ୍ୟବାଦ।